ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 27ରୁ। ସବଟାଇଟଲ ହେଉଛି ଶତ୍ରୁ ପ୍ରତି ପ୍ରେମ। ମୁଁ ମୋ ବାକ୍ୟ ଶୁଣିଥିବା ତୁମ ସମସ୍ତଙ୍କୁ କହୁଛି, ତୁମେ ତୁମ ଶତ୍ରୁଙ୍କୁ ପ୍ରେମ କର। ସାଧାରଣ ପରି ଆଜିର ଶିକ୍ଷା ମଧ୍ୟ, ଯୀଶୁଙ୍କ ଶିକ୍ଷା ଆଜି ମଧ୍ୟ ବହୁତ ବିଚିତ୍ର ହେଉଛି। ଶତ୍ରୁଙ୍କୁ ପ୍ରେମ କର। ଶତ୍ରୁକୁ ପ୍ରେମ କରିବ, ସେଟା କେମିତି ହେବ? କ'ଣ ପାଇଁ? ୟେସ୍, ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଏ ପୃଥିବୀକୁ କ'ଣ ପାଇଁ ମନୁଷ୍ୟ ଅବତାର କଲେ? କେବଳ କେତେ ଜଣଙ୍କୁ ଟିକେ ଖାଇବାକୁ ଦେବାକୁ, ସୁସ୍ଥ ଦେବା ପାଇଁ ବା ଅନ୍ୟାନ୍ୟ ସୁବିଧା ସୁଯୋଗ ସବୁ ଦେବା ପାଇଁ, ସେତିକି କି? ଯଦି ଆଜିକାଲି ଆମେ ଯୀଶୁଙ୍କ ପାଖକୁ ଆସୁଛୁ ଏଗୁଡ଼ିକ ପାଇଁ, ମାନେ ଏ ପୃଥିବୀରେ କେମିତି ମୁଁ ଭଲରେ ସୁଖରେ ଶାନ୍ତିରେ ମୁଁ ରହିବି, ଖାଇବି ପିଇବି ରହିବି, ଏତିକି ଏକା ମୋର, ତାଠାରୁ କିଛି ନାହିଁ। ଏହା ପାଇଁ ଯୀଶୁଙ୍କ ନିକଟକୁ ଆସିବା ଦରକାର ନାହିଁ। ଏଟା ଅନ୍ୟମାନେ ମଧ୍ୟ ଆମ୍ଭମାନଙ୍କୁ ଦେଇପାରନ୍ତି, ଖାଦ୍ୟ ହେଉ, ବସ୍ତ୍ର ହେଉ, ବାସଗୃହ ହେଉ, ଚାକିରି ହେଉ, ହେଲା, ତାହା ଆମେ ଭଲରେ ବୁଝିବା। ହେଲେ ଯୀଶୁ କ'ଣ ପାଇଁ ଆମ ନିକଟକୁ ଆସିଲେ? ୟେସ୍, ଏ ପୃଥିବୀରେ ଥିବା, ଏ ପୃଥିବୀରେ ପ୍ରତ୍ୟେକ ମନୁଷ୍ୟକୁ ଦିଆଯାଇଥିବା ସେଇ ନିର୍ଦ୍ଦିଷ୍ଟ ସମୟ ପରେ ସ୍ୱର୍ଗକୁ ଆମକୁ ନେବା ପାଇଁ। ନିଶ୍ଚୟ ପୃଥିବୀରେ ଥିବା ସମୟରେ ସବୁ ଏକଦମ ସୁପର ଥିବ ସେମିତି କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ପ୍ରଭୁଙ୍କର ଆଦେଶ ଗୁଡ଼ିକ ଆମେ ମାନିଲେ ସେଇ ସ୍ୱର୍ଗରାଜ୍ୟ ଏଇଠୁ ହିଁ ଆରମ୍ଭ ହେବ। ସ୍ୱର୍ଗରାଜ୍ୟ ସବୁ ଶୁଣିଲା ମାତ୍ରେ ସଙ୍ଗେ ସଙ୍ଗେ ଖାଦ୍ୟ ପାନୀୟ ସେତିକି ବୁଝନ୍ତୁ ନାହିଁ। ବର୍ତ୍ତମାନ ଆମେ ବାକ୍ୟ ପୁଣି ଥରେ ଶୁଣିବା, ଯୀଶୁ କ'ଣ କହୁଛନ୍ତି। ତୁମ ସମସ୍ତଙ୍କୁ କହୁଛି, ତୁମେ ତୁମ ଶତ୍ରୁକୁ ପ୍ରେମ କର, ଯେଉଁମାନେ ତୁମମାନଙ୍କୁ ଘୃଣା କରନ୍ତି ସେମାନଙ୍କର ଉପକାର କର। ୟେସ୍, ଯୀଶୁ ଚାହାନ୍ତି ସେ କ'ଣ ଆଉ ଗୋଟିଏ ଧର୍ମ ସ୍ଥାପନ କରିବା ପାଇଁ ଆସିଲେ କି? ନ। ଯୀଶୁ ଚାହାନ୍ତି ଆମ ସମସ୍ତଙ୍କୁ ସ୍ୱର୍ଗକୁ ନେବା ପାଇଁ, ଆଉ ସେ ସ୍ୱର୍ଗରାଜ୍ୟର ଆରମ୍ଭ ଏଇଠି। ଯୀଶୁଙ୍କ ଶିକ୍ଷା ଗୁଡ଼ିକ, ତୁମେ ତୁମର ଶତ୍ରୁଙ୍କୁ ପ୍ରେମ କର। ସେକେଣ୍ଡ, ଯେଉଁମାନେ ତୁମକୁ ଅଭିଶାପ ଦିଅନ୍ତି ସେମାନଙ୍କୁ ଆଶୀର୍ବାଦ କର। ତୁମ୍ଭମାନଙ୍କ ପ୍ରତି ଦୁର୍ବ୍ୟବହାର କରିଥିବା ଲୋକଙ୍କ ପାଇଁ ପ୍ରାର୍ଥନା କର। ମାନେ ଯୀଶୁ ତାଙ୍କର ଶିଷ୍ୟମାନଙ୍କ ଠାରୁ ଗୋଟିଏ ହାଇ ଷ୍ଟାଣ୍ଡାର୍ଡ, ଗୋଟିଏ ଉଚ୍ଚସ୍ତରୀୟ ଜୀବନ ଯାପନ ବ୍ୟବହାର ହିଁ ଯୀଶୁ ଚାହାନ୍ତି। କେହି ଯଦି ତୁମର ଗୋଟିଏ ଗାଲରେ ଚାପୁଡ଼ାଟି ମାରେ, ତାକୁ ଅନ୍ୟ ଗାଲ ମଧ୍ୟ ଦେଖାଇ ଦିଅ। ୟେସ୍, ଏହା ସମ୍ଭବ କି? ସମ୍ଭବ। କିଏ ଜାଣେ, ବାରମ୍ବାର ଅଣଖ୍ରୀଷ୍ଟିଆନ ଆମର ଭାଇ ଭଉଣୀମାନଙ୍କ ଠାରେ ଏ ଗୁଣ ଗୁଡ଼ିକ ଆମ୍ଭମାନଙ୍କୁ ଦେଖିବାକୁ ପାଇବ। ହେଲେ ଯୀଶୁ ଚାହାନ୍ତି ତାଙ୍କର ଶିଷ୍ୟମାନଠାରୁ, ଯେଉଁମାନେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ଗୋଟିଏ ହାଇ ଷ୍ଟାଣ୍ଡାର୍ଡ। ୟେସ୍, ଗାନ୍ଧିଜୀଙ୍କ ଜୀବନୀରେ ଦେଖିବାକୁ ପାଇବୁ, ମୁଁ ଭାବୁଛି ବିଶେଷ କରି ସାଉଥ ଆଫ୍ରିକାରେ ନା ଭାରତରେ କୋଉଠି ହେଲେ ଜଣେ ପୋଲିସ ଅଫିସର ବୁଟ୍ ପିନ୍ଧିକି ତାକୁ ମାରିଲା ବେଳେ, କୁଦି ପକାଇଲା ବେଳେ ଗାନ୍ଧିଜୀ ତାକୁ ପଚାରୁଛନ୍ତି, ଆଜ୍ଞା ଆପଣଙ୍କର ଗୋଡ଼ ସବୁ ଠିକ୍ ଅଛି ତ? ଦେଖନ୍ତୁ ଯୀଶୁଙ୍କର ଶିକ୍ଷା, ଯେଉଁମାନେ ତୁମକୁ ଅଭିଶାପ ଦିଅନ୍ତି ସେମାନଙ୍କୁ ଆଶୀର୍ବାଦ କର। ତୁମ୍ଭମାନଙ୍କ ପ୍ରତି ଦୁର୍ବ୍ୟବହାର କରିଥିବା ଲୋକଙ୍କ ପାଇଁ ପ୍ରାର୍ଥନା କର। କେହି ଯଦି ତୁମର ଗୋଟିଏ ଗାଲରେ ଚପଡ଼ାଟିଏ ମାରେ, ତାକୁ ଅନ୍ୟ ଗାଲ ମଧ୍ୟ ଦେଖାଇ ଦିଅ। ୟେସ୍, ଆହୁରି ଆଗକୁ ଯିବା ବେଳେ ମାନେ ଯେଉଁ ପ୍ରକାର ଯେଉଁ ଷ୍ଟାଣ୍ଡାର୍ଡ଼ରେ ପୃଥିବୀ ସମାଜ ଆମ୍ଭମାନଙ୍କୁ କହୁଛନ୍ତି, ଏପଟେ ଗୋଟିଏ ମନ୍ଦ କଥା କହିଲେ ସେପଟେ 10ଟି ମନ୍ଦ କଥା କହିବାର ଅଛି। ଏପଟେ ଗୋଟିଏ ମାଡ଼ ଆସିଲେ ସେପଟେ ଅନ୍ତତଃ 5ଟି 5 ଥର ତାକୁ ମାରିବାର ଅଛି। ପାଖରେ ଯଦି ସେମିତି ଠିଆ ହେଇପାରେନା, ଟିକେ ଦୂରକୁ ଯାଇକି ପଥର ଫିଙ୍ଗିବାର ଅଛି। ଏଇଟା ସବୁ ସମାଜ କହିବ, କିନ୍ତୁ ଯୀଶୁ ଅନ୍ୟ ପ୍ରକାରରେ। ୟେସ୍, ଆହୁରି କେହି ଯଦି ତୁମର ଚାଦର ନେଇଯାଏ, ତାକୁ ତୁମର ଜାମା ମଧ୍ୟ ନେଇଯିବାକୁ ବାଧା ଦିଅ ନାହିଁ। ସାର୍ଟ ମାଗିଲେ ସାର୍ଟ ମାତ୍ର ନୁହେଁ, ପ୍ୟାଣ୍ଟ ମଧ୍ୟ ଦେଇଦିଅ। ନା ସାର୍ଟ ନା, ତା ଭିତରେ ଥିବା ଗେଞ୍ଜି ମଧ୍ୟ, ବେନିୟନ ମଧ୍ୟ ଦେଇଦିଅ। ୟେସ୍, ଯେ କେହି ତୁମକୁ କିଛି ମାଗେ ତାକୁ ଦିଅ। ଯଦି କେହି ତୁମର ଜିନିଷ ନେଇଯାଏ, ତାହା ଫେରାଇ ଦେବାକୁ ଜିଦ୍ କର ନାହିଁ। ଆଉ ଏଗୁଡ଼ିକର ସବୁ ସଂକ୍ଷିପ୍ତ ଭାବରେ ପ୍ରଭୁ କହନ୍ତି ବାକ୍ୟ 31ରେ, ଅନ୍ୟମାନଙ୍କ ଠାରୁ ତୁମେ ଯେଉଁ ପ୍ରକାର ବ୍ୟବହାର ଚାହ, ତୁମେ ସେମାନଙ୍କ ପ୍ରତି ସେଇ ପ୍ରକାର ବ୍ୟବହାର କର। କ'ଣ ଆମେ ଚାହୁଁଛୁ ଅନ୍ୟମାନଙ୍କ ଠାରୁ? ଆମେ କାହା ଠାରୁ ଆମେ ଦାର ଉଦ୍ଧାର କଲେ ସେ ବ୍ୟକ୍ତି ଯେମିତି ମୋତେ ନ ମାଗନ୍ତୁ, ସତେ ନା? ବାଇଚାନ୍ସ ମୁଁ ଯେଉଁ ଅନ୍ୟ ବ୍ୟକ୍ତିଙ୍କ ବିରୁଦ୍ଧରେ କିଛି ନା କିଛି କଲେ ମଧ୍ୟ ସେ ମୋ ବିରୁଦ୍ଧରେ ପଦେ ବି ନ କହିକି ମୋ ପାଇଁ ପ୍ରାର୍ଥନା କରନ୍ତୁ ନାଇଁ କି? ଅନ୍ୟ ବ୍ୟକ୍ତି ମୋତେ ପ୍ରେମ କରନ୍ତୁ, ସମ୍ମାନ ଦିଅନ୍ତୁ। ହେଲେ ପ୍ରଭୁ କହନ୍ତି, ଅନ୍ୟମାନଙ୍କ ଠାରୁ ତୁମେ ଯେ ପ୍ରକାରର ବ୍ୟବହାର ଚାହ, ତୁମେ ସେମାନଙ୍କ ପ୍ରତି ସେଇ ପ୍ରକାରର ବ୍ୟବହାର କର। ବର୍ତ୍ତମାନ ଯୀଶୁ ତାଙ୍କ ଶିଷ୍ୟମାନଙ୍କ ଠାରୁ, ଆମ୍ଭମାନଙ୍କ ଠାରୁ କାହିଁକି ଏମିତିକାର ବ୍ୟବହାର ସେ ଚାହୁଁଛନ୍ତି? ଯେଉଁମାନେ ତୁମ୍ଭମାନଙ୍କୁ ପ୍ରେମ କରନ୍ତି, କେବଳ ସେମାନଙ୍କୁ ପ୍ରେମ କଲେ ସେଥିରେ ତୁମର କି ଯଶ ଅଛି? ମାନେ ଅନ୍ୟମାନଙ୍କ ଠାରୁ ତୁମେ କି ପ୍ରକାରରେ ତୁମମାନେ you are different from others? Others also do the same. କାରଣ ପାପୀମାନେ ମଧ୍ୟ ସେମାନଙ୍କୁ ପ୍ରେମ କରୁଥିବା ଲୋକମାନଙ୍କୁ ପ୍ରେମ କରନ୍ତି। ୟେସ୍, ଯେଉଁମାନେ ତୁମ୍ଭମାନଙ୍କର ଉପକାର କରନ୍ତି, କେବଳ ସେମାନଙ୍କର ଉପକାର କଲେ ସେଥିରେ ତୁମର କି ଯଶ ଅଛି? କାରଣ ଦୁଷ୍ଟ ଲୋକମାନେ ସୁଦ୍ଧା ସେପରି କରିଥାନ୍ତି। ମାନେ ସଦାପ୍ରଭୁ ଚାହାନ୍ତି ଆମେ ଖ୍ରୀଷ୍ଟିଆନ ଲୋକମାନେ, ଯେଉଁମାନେ ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁଛନ୍ତି, ଆମ୍ଭମାନଙ୍କ ଠାରୁ ଏମିତିକାର ଗୋଟିଏ ଷ୍ଟାଣ୍ଡାର୍ଡ ଲାଇଫ ବ୍ୟବହାର, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଜାଣିବେ ଯେ ଏମାନେ ଯୀଶୁଙ୍କର ଶିଷ୍ୟମାନେ। ହେଲେ ଦେଖନ୍ତୁ, ମୁଁ କହିଲି ଯୀଶୁଙ୍କର ମନୁଷ୍ୟ ଅବତାରର ଉଦ୍ଦେଶ୍ୟ ସାରା ମାନବ ଜାତିଙ୍କୁ ସ୍ୱର୍ଗକୁ ନେବା ପାଇଁ। ହେଲେ ଯେଉଁ ସେଇ ସ୍ୱର୍ଗରାଜ୍ୟ ଏଇଠି ଆରମ୍ଭ ହେବାର ଅଛି। ବର୍ତ୍ତମାନ ଚିନ୍ତା କରନ୍ତୁ, ପରିବାରରେ, ସାହିରେ, ଗାଁରେ, ମଣ୍ଡଳୀରେ, ସମାଜରେ ସମସ୍ତେ ଶତ୍ରୁମାନଙ୍କୁ ପ୍ରେମ କରନ୍ତି। କେହି ବାଇଚାନ୍ସ ଅନ୍ୟମାନଙ୍କ ବିରୁଦ୍ଧରେ କିଛି କଲେ ମଧ୍ୟ ସେମାନଙ୍କ ପାଇଁ ପ୍ରାର୍ଥନା କରନ୍ତି। ଆଉ କେହି ଅଭିଶାପ ଦେଲେ ଲୋକମାନେ ସେମାନଙ୍କୁ ଆଶୀର୍ବାଦ କରନ୍ତି। ଆମ ବିରୋଧରେ କିଏ ଆସିକି କିଏ କହିଲେ ମଧ୍ୟ ହାଲେଲୁୟା କହନ୍ତି। ୟେସ୍, ହେଲେ କ'ଣ ହେବ? ଆମର ସ୍ୱର୍ଗରାଜ୍ୟ ଏଠି ଆରମ୍ଭ ହେବ ନାହିଁ? ହେବ। ଆଉ ଏମିତିକାର ଗୋଟିଏ ଅବସ୍ଥାରେ ଆଉ ପୋଲିସ ଦରକାର କି? କୋର୍ଟ ଦରକାର କି? ବିଚାରପତି ମାନେ ଦରକାର କି? ହେବ ନାହିଁ। ଏହା ହିଁ ସଦାପ୍ରଭୁଙ୍କର ଉଦ୍ଦେଶ୍ୟ। Praise the Lord, praise the Lord, praise the Lord. ତେଣୁ ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ, ବାକ୍ୟ ଶୁଣିଥିବା ଆପଣଙ୍କୁ ସଦାପ୍ରଭୁ କହନ୍ତି, ନିଶ୍ଚୟ ବାକ୍ୟ ପ୍ରଚାର କରିଥିବା ମୋତେ ଯେତିକି ଆପଣ କହୁଛନ୍ତି ତାର ଡବଲ ମୋତେ କହୁଛନ୍ତି, ଶତ୍ରୁଙ୍କୁ ପ୍ରେମ କର। ଯେଉଁମାନେ ତୁମ୍ଭମାନଙ୍କୁ ଘୃଣା କରନ୍ତି, ସେମାନଙ୍କର ଉପକାର କର। ଯେଉଁମାନେ ତୁମକୁ ଅଭିଶାପ ଦିଅନ୍ତି, ସେମାନଙ୍କୁ ଆଶୀର୍ବାଦ କର। ତୁମ୍ଭମାନଙ୍କ ପ୍ରତି ଯେଉଁମାନେ ଦୁର୍ବ୍ୟବହାର କରୁଥିବା ଲୋକଙ୍କ ପାଇଁ ପ୍ରାର୍ଥନା କର। ଆସନ୍ତୁ, ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମ ଦୟାରେ ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆଜିର ଦିନରେ ତୁମେ ଆମ୍ଭମାନଙ୍କୁ ଦେଇଅଛ। ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମର ଏ ପବିତ୍ର ବାକ୍ୟ ଅନୁସାରେ ଜୀବନ ଯାପନ କରିବା ପାଇଁ ଆଜି ଆମର ପ୍ରାର୍ଥନା ଏତିକି। ପ୍ରଭୁ, ମୁଁ ଯେଉଁଆଡ଼େ ମୁଁ ଅଛି, ମୋର ପରିବାର, ମୋର କର୍ମକ୍ଷେତ୍ର, ମୋର ସମାଜରେ, ମୋର ମଣ୍ଡଳୀରେ ତୁମର ବାକ୍ୟ ଅନୁସାରେ, ତୁମେ ବର୍ତ୍ତମାନ ଦେଇଥିବା ଏହି ବାକ୍ୟ ଗୁଡ଼ିକ ଅନୁସାରେ ଜୀବନ ଯାପନ କରିବା ପାଇଁ ସେଇ ଅନୁଗ୍ରହ, ସେଇ ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ ଦିଅନ୍ତୁ ପ୍ରଭୁ। କରୁଣାମୟ ପ୍ରଭୁ ପରମେଶ୍ୱର, ଆଜି ମୁଁ ଆମର ଭାଇ ଭଉଣୀମାନଙ୍କ ପାଇଁ ଏତିକି ମୁଁ ମାଗୁଛି, ସେମାନେ ପ୍ରଭୁ ତୁମେ ଦେଇଥିବା ଏ ବାକ୍ୟ ଅନୁସାରେ ଜୀବନଯାପନ କରିବା ପାଇଁ ସେତିକି ଅନୁଗ୍ରହ ପ୍ରଭୁ ସେମାନେ ପ୍ରତ୍ୟେକ ଜଣକୁ ଦେଇଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।